ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ରାଷ୍ଟ୍ରପତିଙ୍କୁ ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ରାଜଭବନରେ ରାତ୍ରି ଯାପନ କରିଛନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହଉଛି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହ, ସେଥିରେ ଯୋଉ 27 ଜଣ ପ୍ରବାସୀଙ୍କୁ ସେ ପ୍ରବାସୀ ଭାରତୀୟଙ୍କୁ ଯୋଉ ପୁରସ୍କୃତ କରିବେ ସେଇ କାର୍ଯ୍ୟକ୍ରମରେ ଏବଂ ତା ସହିତ ଉଦଯାପନୀ ସମାରୋହରେ ସାମିଲ ହେବାକୁ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି। ଏବଂ ଏହି ଅବସରରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତିଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏବଂ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଯେହେତୁ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି, ତ ନିହାତି ଭାବେ ଆମେ ଚିନ୍ତା କରିପାରିବା ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ଆଲୋଚନା କରିଥିବେ। ଏବଂ ରାଷ୍ଟ୍ରପତି ଯେହେତୁ ମୁଖ୍ୟ ଅତିଥି ଅଛନ୍ତି ଉଦଯାପନୀ ସମାରୋହର, ଯେଉଁ ପ୍ରବାସୀ ଭାରତୀୟ 3 ଦିନିଆ ପ୍ରବାସୀ ଭାରତୀୟ ଦିବସ ଯାହାକି ଭୁବନେଶ୍ୱରରେ ଆୟୋଜିତ ହଉଛି, ତାର ଉଦଯାପନୀ ଉତ୍ସବରେ ସାମିଲ ହେବାକୁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏବଂ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପ୍ତି।
ବିଲକୁଲ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏବଂ ଇଏ ନିହାତି ଭାବରେ ପ୍ରବାସୀ ଭାରତୀୟ ଦିବସ ଯେତେବେଳେ ଆୟୋଜନ କରାଯାଉଛି 3 ଦିନିଆ, ଅନେକ ପ୍ରବାସୀ ଏଠାକୁ ଆସିଛନ୍ତି। ରାଷ୍ଟ୍ରପତି ମଧ୍ୟ ଆଜି ତାଙ୍କୁ ପୁରସ୍କାର ବିତରଣ କରିବେ, ଯାହା ରହିଛି ସମ୍ମାନ, ପ୍ରବାସୀ ଭାରତୀୟ ସମ୍ମାନ ଇଏ ପ୍ରଦାନ କରିବେ। ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ ହେବାର ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।